ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରମ ରାମାୟ ନମଃ। ଓମ୍ ମାତିଶ୍ରୀ ନମୋ ନମଃ। ଓମ୍ ମାତାପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଆଧ୍ୟାତ୍ମ ଗୁରୁକୁଳ, ଜ୍ୟୋତିଷ ଗୁରୁକୁଳ, ବାସ୍ତୁ ଗୁରୁକୁଳ, ସ୍ୱାବଲମ୍ବନ ଗୁରୁକୁଳ, ପୂଜା ପାଠ କର୍ମକାଣ୍ଡ ଗୁରୁକୁଳ, ଅଭିନୟ ଗୁରୁକୁଳ, କୃଷି ଗୁରୁକୁଳ, ରାଉରକେଲା, ଓଡ଼ିଶାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। ବାଇଆ ଜେନା ସାର୍ଙ୍କର କେସ୍, ବିଜେଡ଼ି ନେତା, ଟାଣୁଆ ନେତା ଏବଂ ଜଣେ ସୁନାମଧନ୍ୟ ଧନୀ ଏବଂ ଗୋଟେ ପାୱାରଫୁଲ ଲିଡର, ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ କ୍ଷେତ୍ରରେ ଆନ୍ଦୋଳନାତ୍ମକ କାର୍ଯ୍ୟଠୁ ଆରମ୍ଭ କରିକି ନ୍ୟାୟ ଇତ୍ୟାଦି ପାଇଁ କାମ କରିଛନ୍ତି। ବ୍ୟୋମକେଶ ତ୍ରିପାଠୀ ଭାଇଙ୍କର ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲି। ଏ ଭିଡ଼ିଓଟା ସେଇଠୁ ପ୍ରେରଣା ପାଇକି ବନାଉଛି। ତାଙ୍କର ବିଚାର ବହୁତ ସ୍ୱାଭାବିକ ଥିଲା। ମୁଁ ଯେହେତୁ ଆଷ୍ଟ୍ରୋଲୋଜର, ତେଣୁ ମୁଁ କଥାଟାକୁ ଆଷ୍ଟ୍ରୋଲୋଜି ଲାଇନକୁ ନେଇକି ଯିବି। ଘଟଣାଟା ଯାହା କିଛି ବି ଥାଉ, ୟୁଟ୍ୟୁବରେ ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପ୍ରଚଣ୍ଡ ଭାବରେ ବାଇଆ ଜେନା ସାର୍ଙ୍କର କଥା ଚାଲିଛି। ତାଙ୍କର ଆଗାମୀ ସମୟରେ କ'ଣ ହବ କ'ଣ ନାହିଁ, ସେ ତ କୋର୍ଟ ଅଫ୍ ଲ ମାନ୍ୟବର ସେଟା ବତେଇବେ। କିନ୍ତୁ ବର୍ତ୍ତମାନ ଗ୍ରହ ଗୋଚରୀୟ ସ୍ଥିତିକୁ ଯଦି ଦେଖାଯିବ ଏବଂ ତାଙ୍କର ଚାଟ୍ ଜିପିଟିରୁ ବାହାର କଲି ବିଜେଡି ଲିଡର ବାଇଆ ଜେନା ସାର୍ଙ୍କର ଡେଟ୍ ଅଫ୍ ବାର୍ଥ, ଏଠି ବାହାରିଲା 12 ଜାନୁଆରୀ 1964। I don't know କେତେ ଦୂର ଠିକ୍, କେତେ ଦୂର ଭୁଲ, ଇଣ୍ଟରନେଟ୍ରେ ଜିନିଷ। ତାଙ୍କ ସହିତ ଗୋଟେ ଏଲିଗେସନ, ମିଛ ସତ ସେଟା ସମୟ ପ୍ରମାଣ କରିବ। ସାର୍ଙ୍କର ଜାତକ ଏବଂ ବର୍ତ୍ତମାନର ଗ୍ରହ ଗୋଚରୀୟ ସ୍ଥିତି ଯାହା କହୁଛି, ଏଇ ଘଟଣା ଗୁଡ଼ିକ ଘଟିବ ବୋଲି ସଞ୍ଜୟ G75 test astrotherapy video ଚ୍ୟାନେଲରେ 3 ମାସ ଏବଂ 6 ମାସ ପୂର୍ବରୁ ଦୁଇଟା ଭିଡ଼ିଓ ଦେଇଥିଲି। ଗୋଟେ ହେଲା ସଞ୍ଜୟ G75 ମେଷ ରାଶି ସ୍ପେଶାଲ ସର୍ଟ ଚ୍ୟାନେଲଟା ଗୋଟେ, ଆଉ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75, ଦୁଇଟା ଯାକ ଦେଇଥିଲି। କେଉଁମାନେ ପାଗଳ ହେବେ ବା ଗ୍ରହ କୋଉମାନଙ୍କୁ ପାଗଳ ଶବ୍ଦ ଅର୍ଥ ଫିଜିକାଲ ପାଗଳ, ମେଣ୍ଟାଲ ପାଗଳ ନୁହଁ। ଗ୍ରହଜନିତ ଏଇଭଳିଆ ଉଗ୍ରତା କାଲି ପର୍ଯ୍ୟନ୍ତ ଯିଏ ବଶରେ ଥିଲା ସିଏ ନାଗ ହବ, ଫୁଙ୍କା ମାରିବ ଏବଂ ଯାହା ଦବିକି ଥିଲା ଭାଣ୍ଡାଫୋଡ଼ ହବ। ଏଠି କିଏ ଦୋଷୀ କିମ୍ବା କିଏ ଦୋଷୀ ନୁହଁ, କାହାରି ଗୁପ୍ତ କଥା କାହାରି ଜାତକରୁ ଦେଖିକି ପ୍ରଘଟ କରିବା ଉଚିତ ନୁହଁ, ପ୍ରଘଟ ଦୋଷ ଲାଗେ, ସବୁ କଥା କହିବାର ସମ୍ଭାବନା ନାହିଁ। ଜାତକରେ କ'ଣ ଦୋଷ ଅଛି ଏବଂ ଆଗାମୀ ସମୟରେ ଇଏ ଆଉ କେତେ ମୁଭମେଣ୍ଟ କରିବ। ଏଠି ଗୋଟେ ଯୋଉ ଏଇ ଜାତକର ଯୋଉ କି ପଏଣ୍ଟଟା କ'ଣ ଅଟେ, ଏଇ ଜାତକରେ କି ପଏଣ୍ଟଟା ହଉଛି କୁମ୍ଭ ଘରେ ଶୁକ୍ର। ମୁଁ ଏଠି କିଛି କହୁନି, ଆପଣ ମୋର କୁମ୍ଭ ଘରେ ଶୁକ୍ର ଭିଡ଼ିଓ ଦେଖିଲେ ବୁଝିପାରିବେ ସାରାବଳୀରେ କ'ଣ ଲେଖା ହେଇଛି, ଜେମିନାଇରେ କ'ଣ ଲେଖା ହେଇଛି, ଜେମିନି ଶାସ୍ତ୍ରରେ କ'ଣ ଲେଖା ହେଇଛି, ପାରାଶରରେ କ'ଣ ଲେଖା ହେଇଛି, ଜ୍ୟୋତିଷାର୍ଣ୍ଣବରେ କ'ଣ ଲେଖା ହେଇଛି। ଯଦି ସବୁ ଗୁଡ଼ାକୁ ବାହାର କରିବା ତାହେଲେ ଏଇଠି ବିଷୟଟା ପ୍ରାଞ୍ଜଳ ଭାବରେ ଜଣାପଡ଼ିବ। ବଟ୍ ଏଇଠି ମୁଁ ସେସବୁ କିଛି କହିବା ବିଷୟ ନୁହଁ। ଦ୍ୱିତୀୟ ହେଲା ସାର୍ଙ୍କର ଜାତକରେ ଚନ୍ଦ୍ରମା ଠାରୁ ଦ୍ୱିତୀୟରେ, ଲଗ୍ନ ଜଣା ନାହିଁ ଯେହେତୁ ଟାଇମ୍ ଅଫ୍ ବାର୍ଥ ଜଣା ନାହିଁ, ମଙ୍ଗଳ ଯୁକ୍ତ ଶନି। ଇଏ ଆଚ୍ଛା ଆଚ୍ଛା ଲୋକକୁ ବହୁତ ଗୋଟେ ଜିନିଷ ଖୋଲିକିରି ଦେଖେଇ ପାରେନି, ଅନ୍ଧ ଜାତକ ଥାଏ ଏବଂ ଜୀବନରେ ଏମାନେ ସମ୍ଭବତଃ ନ୍ୟାୟ ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରନ୍ତି। ଗୁଡ୍ ନେତା ପାଇଁ ଜାତକ ଏକଦମ କମ୍ପ୍ଲିଟ୍ ଅଛି। ଯଦି ୟାକୁ ଧରାଯିବ ତାହେଲେ କୋଉଠି ନା କୋଉଠି ଏମିତିଆ ଯଦି 10th ହାଉସରେ ରହିଲା ତାହେଲେ ଏମାନେ ଏଇଭଳିଆ ନେତା ହେବାର ସମ୍ଭାବନା। ଦଶମସ୍ଥ ଶନି ସ୍ୱଗୃହୀ ରାଜଯୋଗ, ଉଚ୍ଚସ୍ଥ ମଙ୍ଗଳ ସ୍ୱଗୃହୀ ରାଜଯୋଗ, ପଞ୍ଚପୁରୁଷ ମହାଯୋଗ ରାଜଯୋଗ, ଏମିତି କଣ୍ଡିସନରେ ବର୍ଗୋତ୍ତମୀ ସୂର୍ଯ୍ୟ ଫୁଲ୍ ପାୱାରରେ ତ ରାଜନୀତିରେ ସଫଳତାର ସ୍ଥିତି ଅଟେ। ଯେହେତୁ ଦଶା ଅନ୍ତର୍ଦଶା କରେକ୍ଟଲି ଜଣା ନାହିଁ, ଟାଇମ୍ ଅଫ୍ ବାର୍ଥ ଜଣା ନାହିଁ, ତେଣୁ ଏଠି ଆମେ କମ୍ପ୍ଲିଟଲି ବହୁତ କ୍ଲିୟର ଭାବରେ କହିପାରିବାନି। କେବଳ ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ଆମେ ଜାତକଟିକୁ ବିଚାର କରିବା ଯେ ଏଇ ଘଟଣା କାହିଁକି ଘଟିଲା ଏବଂ ଆଗକୁ ଏଇଭଳି ଆହୁରି କେତେ ଲୋକଙ୍କର ଭାଗ୍ୟରେ ଘଟିବାର ଅଛି। ଯେମିତି କିଟ୍ ଉପରେ ମୁଁ ଭିଡ଼ିଓ ଦେଇଥିଲି, ସାର୍ଙ୍କର ସିଂହ ରାଶି ଥିଲା, ଅଚ୍ୟୁତ ସାମନ୍ତ ସାର୍ଙ୍କର, ଏବଂ ତା ପାଇଁ ବିନା ଫାଲତୁର ଅନେକ ଗୁଡ଼ିଏ ମାନ ସମ୍ମାନ ହାନିର ଘଟଣା ସବୁ ଘଟିଲା ଏବଂ ଆହୁରି ଅନେକ ଗୁଡ଼ିଏ ଏମିତିଆ ସ୍ଥିତି ସୃଷ୍ଟି ହେଇଥିଲା। ଏବେ ଯେମିତି ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ ନାଟ ଚାଲିଛି ଦିଲ୍ଲୀରେ ଏବଂ ତାଙ୍କର ଯେଉଁ ରାଜନୈତିକ ୱେଟ୍ ଅଛି ଧୀରେ ଧୀରେ କମି ଚାଲିଛି ଓଡ଼ିଶାରେ, ତ ତାଙ୍କର ଜାତକକୁ ବି ଆନାଲିସିସ୍ କରୁଥିଲି। ତ ଯାହା ବି ହଉ, ଶନିର ଗୋଚର ପରେ ଏସବୁ କାମ ଆରମ୍ଭ ହେଇଛି। ରାହୁର ମହାଦଶା 2029 ଯାଏ ସାର୍ଙ୍କର ଜାତକ ଅନୁସାରେ ଯଦି ଟାଇମ୍ ଏପଟ ସେପଟ ହେଇଥିବ, ତାହେଲେ ନିହାତି ଭାବରେ ରାହୁରେ ଶୁକ୍ର ଅନ୍ତର୍ଦଶା, ଆଉ ବହୁତ ଯଦି ଟାଇମ୍ ଭେରିଏସନ୍ ଯଦି ହେଇଥିବ, ତାହେଲେ ଆଗ ପଛକୁ ଯଦି ଦେଖିବା ରାହୁରେ ଶନି ପର୍ଯ୍ୟନ୍ତ ଯାଇପାରେ। ଜାତକଟି ହେଉଛି ଶନିର ଢେଇଆ ଲାଗିଥିବା ଧନୁରାଶିର ଜାତକ। ଯଦି ଟାଇମ୍ ଗଡ଼ବଡ଼ ବି ହେଲା, ତାହେଲେ ଏଇଭଳିଆ କେସ୍ ଯୋଉଠି ଗୋଟେ ଲେଡିଜ୍ ଦ୍ୱାରା, ଗୋଟେ ଫିମେଲ ଦ୍ୱାରା ଆରୋପ ଲାଗିବା, ଏଇଟା ମିଥ୍ୟା ଆରୋପ ନା ସତ୍ୟ ଆରୋପ, ସେଇଟା ସମୟ ଏବଂ ମାନ୍ୟବର କୋର୍ଟ ବତେଇବେ। ଏଇ କଣ୍ଡିସନରେ ଯଦି ବିଚାର କରାଯିବ, ତାହେଲେ ଗୁରୁ ଶୁକ୍ର 2 ଦ୍ୱାଦଶ, ରାହୁରୁ ଶୁକ୍ର 1 2 3 4 5 ନବମ ପଞ୍ଚମ ଯୋଗରେ ଅଛନ୍ତି। ଏଇଠି ଲଗ୍ନାଧିପତି କୌଣସି ଖାସ୍ ବହୁତ ବଡ଼ ଜେଲ୍ ଯିବାର ଯୋଗ ନାହିଁ, କେବଳ ଗୋଚରର ପାୱାର ଏବଂ ଶନିର ଢେଇଆ। ଏବେ ଯେମିତି ମେଷ ରାଶି, ମୀନ ରାଶି, କୁମ୍ଭ ରାଶିର ଶନିର ସାଢ଼େ ସାତି ଚାଲିଛି ଏବଂ ସିଂହ ରାଶି ଆଉ ଧନୁ ରାଶିର ଢେଇଆ ଚାଲିଛି। ତ ଏଇ ସମୟରେ, ଆଚ୍ଛା, ଏଇ କେସ୍ଟା ନିହାତି ଭାବରେ ପୁରୁଣା, ଝିଅଟି ଯେଉଁ ଏଲିଗେସନ ଲଗାଉଛି ଯେ ପୁରୁଣା କେସ୍ ଅଟେ ଏବଂ ଏବେ ସେଟା ଭାଣ୍ଡାଫୋଡ଼ ହେଲା। ମୋ ପାଖରେ ଏଇଭଳି ଆହୁରି ଅନେକ ଗୁଡ଼ିଏ ଧନୁରାଶି ସିଂହ ରାଶି ବାଲାଙ୍କର ଅଲରେଡି କେସ୍ ଆସି ସାରିଛି, ଯୋଉ ଜାଗାରେ କି 2-3ଟା କେସ୍ ବର୍ତ୍ତମାନ ଭିଡ଼ିଓ ଚାଲିଥିବ ମୋର, ତାଙ୍କର ସିରିଜ ଗୋଟେ ପରେ ଗୋଟେ ଦେଇ ଚାଲିଛି। ତ ଇଏ ଠିକ ସେଇ ଧରଣର ଗୋଟେ କେସ୍ ଅଟେ। ରେଜଲ୍ଟ ଯଦି ଆମେ ବିଚାର କରିପାରିବା, ତାହେଲେ ସେମିତି କୌଣସି ରାହୁ ଉଚ୍ଚ ଅବସ୍ଥାରେ ଅଛି, ତେଣୁ ସେମିତି କିଛି ଖାସ୍ ପ୍ରୋବ୍ଲେମ ହେବା ବାଲା ନୁହଁ। ଏବଂ ଚନ୍ଦ୍ରମା ଠାରୁ ଏଇଠି ସଂସପ୍ତକ ଅବସ୍ଥାରେ ଅଛି। ହଁ, ତ ଏମିତି କଣ୍ଡିସନରେ ଏଇଠି ଅଲ୍ଟରନେଟ୍ ରେଜଲ୍ଟ କିଛି ହେବା ବାଲା ନୁହଁ। ଏମିତି ଥୋଡ଼ା କେତେ ଦିନ ହୋ ହଲ୍ଲା ହବ, କୋର୍ଟ କଚେରୀ ମାଲି ମକଦ୍ଦମା ଯିବ, କେସ୍ ଘିଚାଘୁଚି ହେଇକି ଆଗଟଣା ହବ, କିନ୍ତୁ ରିଜଲ୍ଟ କୋଉଠୁ କିଛି ମିଳିଲା ଭଳିଆ ଏଇ କୁଣ୍ଡଳୀ ଏବଂ ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ଦେଖାଯାଉନି। ଏଠି ବହୁତ ଗୁଡ଼େ ପେନିକ୍ ହେଇକି କେବଳ ମାନେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ କଣ୍ଡିସନ। ହଁ, ଠିକ କଥା, ମାନ ସମ୍ମାନ ହାନି ଯଦି ଏଠି ଦେଖାଯାଏ, ତାହେଲେ ଚନ୍ଦ୍ରମା ଯୁକ୍ତ ସୂର୍ଯ୍ୟ ଯଦି କେତୁ ସହିତ ରହିଲା, ତାହେଲେ କିଛି ଦିନ ପାଇଁ ଜେଲ୍ ଯିବ। ଏବଂ ଏଇଟା ନ୍ୟାଚୁରାଲି ଗ୍ରହଣ ସମୟରେ ଜନ୍ମର କୁଣ୍ଡଳୀ ଅଟେ, ଆଉ କେତେ ଦୂର ଠିକ ଅଟେ ମୋତେ ଜଣା ନାହିଁ। ଆଉ ଅମାବାସ୍ୟା ଥିଲା, ତ ଏଇଠି ସୂର୍ଯ୍ୟ ଚନ୍ଦ୍ରମା ଗୋଟେ ଘରେ, ତ ଅମାସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ ତାଙ୍କର। ଆଣ୍ଡ ଏଇ ଜାଗାରେ କୌଣସି ପେଣ୍ଡିଂ କର୍ମ, ବୁଧ ବକ୍ରି ଅବସ୍ଥାରେ ଅଛି, ତ ନାବାଳିକ ଝିଅ, ତ ପାଷ୍ଟ ଲାଇଫ ପେଣ୍ଡିଂ କର୍ମର ଏଫେକ୍ଟ ଅଟେ। ଏଇଠି ଗ୍ରହଣ ଯୋଗ, ପିତୃଦୋଷ, ଅନ୍ଧକୂପ ଦୋଷ, ଏଇ ଚାରି ପାଞ୍ଚଟା ଯୋଉ ଦୋଷ ଅଛି ଏଇଟାରେ ସ୍ୱାଭାବିକ କଥା ଅଟେ। ୟାର ଶାନ୍ତି କରିଦେଲା ମାନେ ଦେଖିବେ ଏସବୁ ମ୍ୟାଟର ନିହାତି ଭାବରେ ଶାନ୍ତ ହେଇଯିବ, କୌଣସି ଖାସ୍ ପ୍ରୋବ୍ଲେମ ହେଲା ଭଳିଆ ଦେଖାଯାଉ ନାହିଁ। ଏବଂ ଏଇଟା କୌଣସି ଗୋଟେ ବହୁତ ବଡ଼ ଗରିତ କେସ୍ ହେଇକି ତାଙ୍କର ବହୁତ କିଛି କ୍ୟାରିୟର ନଷ୍ଟ ହେବା ବାଲା ବି ଏଫେକ୍ଟ ଦେଖାଯାଉ ନାହିଁ। ହଁ, it is true as per ଧନୁରାଶି, ଏବେ ଢେଇଆ ଲାଗିଲା, ତାପରେ ପନୌତି ଲାଗିବ 5 ବର୍ଷ। ଏବଂ ମହାଦଶାନାଥକୁ ବି ଦେଖାଯିବ, ତାହେଲେ ଇଏ ବି ସେଇଭଳିଆ ଇଣ୍ଡିକେଟ୍ କରୁଛି କରିବ କରିବ 5 ବର୍ଷ। ସମୟ ଥିବା ପୂର୍ବରୁ ଯଦି ଏଇ ସବୁ ଗୁଡ଼ାକ ରେମେଡି କରିଦିଆଯାଇଥାନ୍ତା, ଶାନ୍ତିକରଣ କରିଦିଆଯାଇଥାନ୍ତା, ତାହେଲେ ଏତେ ସବୁ ସମସ୍ୟା ହେଇନଥାନ୍ତା, ଆଉ ଏତେ ଦୂର କଥା ଯାଇନଥାନ୍ତା। ଏହାର ବଡ଼ ସରଳ ରେମେଡି ଗୁଡ଼ାକ ଥାଏ, ଯେଉଁ ରେମେଡି ଗୁଡ଼ାକ କରିଦେଲେ ଏଇଭଳିଆ ପରିସ୍ଥିତି ଜୀବନରେ ଆସେନି। ଲାଞ୍ଛନା ଲାଗିବା, ଯେଉଁଟା ମାନ ସମ୍ମାନର ହାନି ହେବା ଏବଂ ବିନା ଦୋଷରେ ଦୋଷୀ ହେବା, ଏଗୁଡ଼ାକ ଅନେକ ଗୁଡ଼ିଏ ଜୀବନର ଲୋକମାନଙ୍କର ଜୀବନରେ ଆମେମାନେ ଏଇ ଆଷ୍ଟ୍ରୋଲୋଜି ଲାଇଫରେ ଦେଖି ଦେଖି ଆସିଛୁ। ଏଠି ବହୁତ ଗୁଡ଼ିଏ ହୋ ହଲ୍ଲା କଲେ କିମ୍ବା ସୋସିଆଲ ମିଡ଼ିଆରେ ଯେତେ ସବୁ ଭାଇରାଲ କରିଦେଲେ ବି, କୋର୍ଟ ଅଫ୍ ଲ ଆଗରେ ଯେତେବେଳେ ନ୍ୟାୟ ଅନ୍ୟାୟର ଖେଳ ହବ, ଦେଖିବେ ଏଠି କିଛି ବି ଖାସ୍ ଇମ୍ପାକ୍ଟ ଏଫେକ୍ଟ କିମ୍ବା କୌଣସି ଗୋଟେ ଷ୍ଟ୍ରଙ୍ଗ ପ୍ରୁଭ୍ ହେଲା ଭଳିଆ କୌଣସି ସ୍ଥାନରେ ବି ଦେଖାଯାଉନି। ଧନ୍ୟବାଦ, ନମସ୍କାର।